ବିଜେପି ଏବଂ ଶିବସେନା ମେଣ୍ଟ ଯୋଗୁଁ 2004ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି ଥରେ ସରକାର ଗଠନ କରିଥିଲା। ବାଲ ଠାକରେଙ୍କ ସମର୍ଥନରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇଥିଲେ ଅଟଳ ବିହାରୀ ବାଜପେୟୀ। ସେବେଠାରୁ ମହାରାଷ୍ଟ୍ରରେ ଶିବସେନାର ପ୍ରଭାବ ରହିଆସିଛି। 2012ରେ ବାଲ ଠାକରେଙ୍କ ଦେହାନ୍ତ ପରେ ଉଦ୍ଧବ ଠାକରେ ଦଳର ମଙ୍ଗ ଧରିଥିଲେ ଏବଂ 2019ରେ ବିଜେପି ହାତ ଛାଡ଼ି କଂଗ୍ରେସ ଏନ୍ସିପି ସହ ମେଣ୍ଟ କରି ସରକାର ଗଢ଼ିଥିଲେ ଉଦ୍ଧବ। ଆଉ ସେବେଠାରୁ ଆରମ୍ଭ ହୋଇଯାଇଥିଲା ଶିବସେନାର ଦଳୀୟ କନ୍ଦଳ। କିଛିଦିନ ପୂର୍ବରୁ ବିଦ୍ରୋହୀ ବିଧାୟକଙ୍କ ନେତା ଏକନାଥ ସିନ୍ଦେକୁ ଛାଡ଼ିବା ଏତେଟା ସହଜ ନଥିବା କହୁଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଏବେ ସିନ୍ଦେକୁ ବେଇମାନ, ପଳାତକ କହିବାକୁ ପଛାଉନାହାନ୍ତି। ତେବେ ନିକଟରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ବିଜେପି ସପକ୍ଷରେ କ୍ରସ୍ ଭୋଟିଂରୁ ଶିବସେନା ଭିତରେ ସବୁକିଛି ଠିକ୍ ଚାଲିନଥିବା ଆଭାସ ମିଳିଥିଲା। କିନ୍ତୁ ଏହାକୁ ଦଳ ଭିତରେ ସମାଧାନ କରିଦେବାକୁ ପ୍ରୟାସ କରି ଶିବସେନା ବିଫଳ ହୋଇଥିଲା। ଫଳରେ ଶିବସେନାର ବିଦ୍ରୋହୀ ଗୋଷ୍ଠୀ ଏମ୍ଭିଏ ମେଣ୍ଟରୁ ଓହରି ବିଜେପି ସହ ମିଶି ସରକାର ଗଠନ କରିବାକୁ ଦାବି କରିଥିଲେ। ତେବେ ଉଦ୍ଧବଙ୍କ ହାତ ଛାଡ଼ିବାର କ'ଣ ରହିଛି ପ୍ରମୁଖ କାରଣ? ଅଧିକାଂଶ ବିଧାୟକ ଉଦ୍ଧବ ଠାକରେଙ୍କୁ ସିଧାସଳଖ ଭେଟି କଥା ହୋଇପାରୁନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଗ୍ରାମାଞ୍ଚଳର ବିଧାୟକଙ୍କୁ ତାଙ୍କର ସହଯୋଗୀଙ୍କ ଦ୍ୱାରା ଯିବାକୁ ପଡ଼ୁଥିଲା। କରୋନା ସମୟରେ 5 ମାସ ସଚିବାଳୟ ଆସିନଥିଲେ ଉଦ୍ଧବ ଠାକରେ, ଯାହା ବିଧାୟକ ଏବଂ ଉଦ୍ଧବ ଠାକରେଙ୍କ ମଧ୍ୟରେ ଦୂରତା ବଢ଼ାଇଥିଲା। ହିନ୍ଦୁତ୍ୱ ବିଚାରଧାରା ରଖୁଥିବା ଶିବସେନାର ଆଭିମୁଖ୍ୟ ବଦଳୁଥିବା ଅନୁଭବ କରିଥିଲେ ବିଦ୍ରୋହୀ ଗୋଷ୍ଠୀ। ଏମ୍ଭିଏ ସରକାରରେ ବଢ଼ୁଥିଲା ଏନ୍ସିପି ନେତାଙ୍କ ପତିଆରା। ଏମ୍ଭିଏ ସରକାରରେ ବିଭିନ୍ନ ପଦବୀରେ ଥିବା କିଛି ବିଦ୍ରୋହୀ ନେତାଙ୍କୁ ଇଡିର ଭୟ ଥିଲା। ଗୃହ ମନ୍ତ୍ରାଳୟକୁ ସମ୍ଭାଳିବାରେ ବିଫଳ ହୋଇଥିଲେ ଉଦ୍ଧବ ସରକାର। ତେବେ ପୂର୍ବରୁ ଶିବସେନାଠୁ ଅଲଗା ରହିଥିବା ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଏବଂ ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କ ମଧ୍ୟରେ କଥାବାର୍ତ୍ତା ପରେ ବାଲ ଠାକରେଙ୍କ ବିଚାରଧାରା ଚାଲୁଥିବା ଏହି ଦୁଇ ଗୋଷ୍ଠୀ ଏକାଠି ହେବାର ସମ୍ଭାବନା ସୃଷ୍ଟି କରୁଛି। ଯଦିଓ ଦୁଇ ପକ୍ଷ ଏନେଇ କୌଣସି ମନ୍ତବ୍ୟ ରଖିନାହାନ୍ତି। ସିନ୍ଦେ ଗୋଷ୍ଠୀ ଉଦ୍ଧବକୁ ଛାଡ଼ି ବାଲ ଠାକରେଙ୍କ ପୁତ୍ରା ରାଜ ଠାକରେଙ୍କୁ ଧରି ଆଗକୁ ବଢ଼ିବାକୁ ଚେଷ୍ଟା କରିବ।